ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ କାଲି କହିଥିଲି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ନେଇକି ଆସିବି ବୋଲିକି। ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଜି ଗୋଟେ ବହୁତ ବଢ଼ିଆ ଜାଗା ଆପଣଙ୍କୁ ନେଇକି ଯିବି। ଆପଣମାନେ ପୁରା ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ସତରେ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିଦେବେ। ତ ଆଜି ମୁଁ ଅଛି ମୋ ମାମୁଁ ଘରେ। ଦେଖନ୍ତୁ, ଇଏ ମାମୁଁ ଆଉ ମାଉସୀ ଅଲରେଡ଼ି ରେଡ଼ି ହେଇଗଲେଣି ଯିବା ପାଇଁ। ଆମେ ଏଇ ବାଇକ୍ ନେଇକି ଯିବୁ। ଆଉ ବାଟରୁ କିଏ କ'ଣ ଆସୁଛନ୍ତି, କ'ଣ ହେଉଛି, କ'ଣ ନାହିଁ, ପୁରା ବାଟରେ ସମସ୍ତେ ସବୁ ଦେଖିବା। ଆପଣ ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଠିକ୍ ଅଛି। ଆଉ ଜଣେ ମେମ୍ବର। ଏବେ ଆମ ସହିତ ସମସ୍ତେ ଆମେ ଚାରି ଜଣ ଯାକ ବୁଲିବା ପାଇଁ ଯିବୁ।
ଗୋଟେ ଗାଡ଼ିରେ।
କହିଥିଲି ଆପଣଙ୍କୁ ଦେଖେଇବି ବୋଲି। ଗୋଟେ ଗାଡ଼ି ନାହିଁ, ଦୁଇଟା ଗାଡ଼ି, ଦୁଇଟା ଗାଡ଼ି ଆସିବ। ଆପଣମାନେ ଦେଖିପାରିବେ, ଏବେ ଦୁଇଟା ଗାଡ଼ିରେ ଆମେ ସମସ୍ତେ ବାହାରିବୁ। ତ ତ ଗାଡ଼ି ଇଏ ନିଜେ ବାହାର କରିକି ଆଣିଲେଣି, ଏବେ ଷ୍ଟାର୍ଟ ମାରିବେ, ଚଲେଇବେ।
ବୁଲଉନୁ ଗାଡ଼ି।
ଆଉ ଇଏ ଦୁଇ ଜଣ ଯାକ ବସିକି ଯିବେ। ଦେଖନ୍ତୁ, ଦେଖିବା।
ଆମେ ଆସିଛୁ।
ଷ୍ଟାର୍ଟ ମାର। ବସନ୍ତୁ, ବସନ୍ତୁ, ଚଲାନ୍ତୁ। ତ ଫାଇନାଲି ଆମେ ଏବେ ବାହାରିଗଲୁ। ତ ଫାଇନାଲି ଆମେ ବାହାରିଗଲୁ ଏବେ ସମସ୍ତେ। ସେଥିରେ ମାମୁଁ ଆଉ ଦିଦି, ଏଥିରେ ମାଉସୀ ଆଉ ମୁଁ ଏ ଗାଡ଼ିରେ। ତ ଚାଲ ମାମୁଁ, ଷ୍ଟାର୍ଟ ମାର। ସିଏ ବି ରେକର୍ଡ଼ିଂ କରୁଛନ୍ତି ଆମକୁ, ଆମେ କେମିତି ଯାଉଛୁ। ଆମେ ତାଙ୍କୁ ରେକର୍ଡ଼ିଂ କରୁଛୁ, ସେ ଆମକୁ ରେକର୍ଡ଼ିଂ କରୁଛନ୍ତି। କେମିତିଆ କଥା! ଆସ ଆସ। ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଜିନିଷଟା କେମିତି କ'ଣ, କେତେ ସୁନ୍ଦର ଜିନିଷ ଏଠି ଅଛି। ଆପଣ ଯଦି କହିବେ ମୁଁ।
ଯେଉଁ ବାଇକ୍ରେ, ସେ ବାଇକ୍ରେ ଗୋଟେ ଜିନିଷ ଦେଖିଲି। ଦେଖନ୍ତୁ, ଆପଣମାନେ ଦେଖିଲେ ବୋଲେ ଜାଣିପାରିବେ। ଏଇଟା ହେଉଛି ଆମର ଏକ୍ସିଲେଟର ୱେୟାର, ଯେଉଁଟା ଅଲରେଡ଼ି କଟି ଯାଇଛି। ମାମୁଁ ମୂଷା କାଟି ଦେଇଛି ଏଟାକୁ। ମାମୁଁ ୟାକୁ ଭିଡ଼ି ଭିଡ଼ିକି ଚଲେଇକି ଏତେ ବାଟ ଆସିଲେ, ମୁଁ ଜାଣିପାରୁନଥିଲି କେମିତି ଚଲାଉଛନ୍ତି। ଆପଣମାନେ ଦେଖନ୍ତୁ, ଷ୍ଟାର୍ଟ ମାରି ମାମୁଁ ଦେଖେଇବେ କେମିତି ସେ ଚଲେଇଲେ। ଟିକେ ଷ୍ଟାର୍ଟ ମାରିଲ ମାମୁଁ, ଦେଖେଇଲ। ଆଉ ଏବେ ଷ୍ଟାର୍ଟ ହେଲା, ସାଉଣ୍ଡ ଶୁଣନ୍ତୁ। ଦେଖନ୍ତୁ, ଏକ୍ସିଲେଟର ଏବେ ଚାଲିଲା। ଓ ମାଇ ଗଡ୍! ଦେଖନ୍ତୁ, ଏମିତି ଚଲେଇ ଚଲେଇ ଏତେ ବାଟ ପଳେଇ ଆସିଲେଣି ଇଏ। ମୁଁ ଜାଣିନି, ମୁଁ ଭାବୁଛି ବଢ଼ିଆ ଭାବରେ ଗାଡ଼ି ଚାଲିକି ଆସୁଛି। ଏବେ ଏଠି ଅଲରେଡ଼ି ଗୋଟେ ଗ୍ୟାରେଜରେ ପହଞ୍ଚି ଯାଇଛୁ। ଏବେ ଗାଡ଼ିଟାକୁ ଠିକ୍ କରିଦେବା, ତାପରେ ବାହାରିବା। ଠିକ୍ ଅଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଶିଆଳି ବେଳାଭୂମି। ଏଇଠୁ ଆଉ 2 କିଲୋମିଟର ମାତ୍ର ରହିଲା। 2 କିଲୋମିଟର ମାତ୍ର। ଆପଣ ଦେଖନ୍ତୁ, ପୁରା ବଢ଼ିଆ ଅଲଗା ପ୍ରକାର ନଜାରା ଅଛି। ଆପଣ ଦେଖି ଦେଖି ଚାଲନ୍ତୁ। ଆମେ ଟୋଟାଲ୍ କଭର କରିକି 2 କିଲୋମିଟର ପୁରା କଭର କରିବା ପରେ ଆମେ ଦେଖାଉଛୁ ଆପଣଙ୍କୁ କେମିତି କ'ଣ ଜାଗା ଅଛି, କେମିତି ଯାଇକି ପହଞ୍ଚିବେ। ଏଇଠୁ ଟୋଟାଲ୍ 2 କିଲୋମିଟର ଏମିତି ବୋର୍ଡ଼ ବାଡ଼ିଆ ହେଇଥିବ। ଆପଣ ଏଇଠୁ ଗୋଟେ ରାସ୍ତା ଅଛି, ଏଠୁ ଡାହାଣକୁ ଆପଣ କଟିବେ। 2 ମିନିଟ୍ ଅପେକ୍ଷା କର, 2 କିଲୋମିଟର 2 ମିନିଟ୍ରେ ଯାଇ ପହଞ୍ଚିବୁ। ପହଞ୍ଚିଗଲୁ। ଦେଖନ୍ତୁ ଆପଣ, ଯେଉଁ ଜାଗା କଥା ଆପଣଙ୍କୁ କହିଥିଲି, ସେ ଜାଗାରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ ଆପଣ, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଭିତରେ ଗୋଟେ ଆଜି କ'ଣ ପର୍ବ ଅଛି, ତ ଆମେ ଭିତରୁ ଯାଇକି ଆପଣ ସବୁ ଦେଖାଉଛୁ, ପୁରା କଭର କରୁଛୁ, କେତେ ଲୋକ ଆସିଛନ୍ତି, କେତେ ଟୁରିଷ୍ଟ ମାନେ ଆସିଛନ୍ତି ବୁଲିବା ପାଇଁ ଏଇଠି ଆଜି। ତ ସବୁ ଆପଣମାନେ ଦେଖିପାରିବେ। ପୁରା ବ୍ଲଗ୍ରେ ରୁହନ୍ତୁ, ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣ ଉପରକୁ ଆସିକି ଗୋଟେ ସୁନ୍ଦର ଜାଗା ଦେଖନ୍ତୁ, ଗୋଟେ ବଢ଼ିଆ ଘର ମିଳିଯାଉଛି ଆପଣଙ୍କୁ ଏଇଠି ରହିବା ପାଇଁ। ତାପରେ କୁହ ଭାଇନା, ଗାଡ଼ି ଗୋଟେ କେତେ ଟଙ୍କା ଲେଖା? ଗୋଟେ ଗାଡ଼ି 20 ଟଙ୍କା ଲେଖା ନାଇଁ କି? ଆଚ୍ଛା। ମାନେ ଏତେ ଖରାରେ ବୁଲି ବୁଲିକି ଏବେ ଶୋଷ ଲାଗିଲା, ପାଣି ଟିକେ ପିଇଦେବା, ତାପରେ ଆପଣଙ୍କୁ ବୁଲିକି ଦେଖିବା ସବୁ ଜିନିଷ, ସବୁ ଜାଗା କେମିତି କ'ଣ।
ଏ ଜଳପାନର ବିରତି।
ଦିଅ, ମୁଁ ବି ଟିକେ ପିଇ ଦିଏ।
ଏ ବିଜୁଳି ପାଣି ପିଉନାହିଁ, କାହିଁକି ନା ତା ଓଠର ଲିପଷ୍ଟିକଟା ଛାଡ଼ିଯିବ, ସେଥିପାଇଁ ପାଣି ପିଉନି।
ବୋଧ ହୁଏ ସେଇଥିପାଇଁ ପାଣି ପିଉନାହାନ୍ତି।
କୋଉ କୋଉ ପାଣି ପିଇ?
ନା, ପିଇ ଦିଅ, ପିଇ ଦିଅ, ଆଉ କିଛି କହିବିନି, ପିଇ ଦିଅ। ତ ଫାଇନାଲି ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ଶିଆଳି ବିଚ୍। ଆପଣମାନଙ୍କୁ ଯେଉଁ ରଖିଥିଲି ସସ୍ପେନ୍ସରେ ଏ ଜାଗାଟା କ'ଣ ବୋଲି, ଦେଖନ୍ତୁ ଏଇଟା ଶିଆଳି ବିଚ୍ କେମିତି ଲାଗୁଛି। ମଜା ଟିକେ ବୁଲେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ ସମସ୍ତଙ୍କୁ। ତ ଆଜି ପୁରା ଏଇଠି ଦିନ ସାରା ବୁଲା ହେବ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ କ'ଣ କ'ଣ ସବୁ ହେଉଛି ସେ ଦିନ ଭିତରେ ଆପଣମାନେ ସବୁ ଦେଖିପାରିବେ କ୍ଲିଅରଲି। ତ ଆସନ୍ତୁ ବୁଲିବା, ମସ୍ତି କରିବା, ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, କ'ଣ ସବୁ ନାହିଁ। ଜଗତସିଂହପୁର ଏରିଆରେ ଆମର ଏଇଟା ଅଛି। ତ ଯେଉଁମାନେ ଭିଡ଼ିଓ ଏଠି ବୁଲିବା ପାଇଁ ଆସିବା ପାଇଁ ଚାହିଁବେ ବି ମୋତେ କମେଣ୍ଟ କଲେ ମୁଁ ଆନ୍ସର୍ ଦେଇଦେବି କମେଣ୍ଟରେ। ତ ଆସନ୍ତୁ, ଦେଖନ୍ତୁ, ଜାଗାଟାକୁ ଏନ୍ଜୟ କରନ୍ତୁ ପୁରା। ଠିକ୍ ଅଛି। ତ କେତେ ସୁନ୍ଦର ଜାଗା ଦେଖନ୍ତୁ, ୱାଇଡ଼ ଆଙ୍ଗେଲରେ ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ସମୁଦ୍ରରେ ଗାଧଉଛନ୍ତି, ତା ପଛପଟେ ଗାଧଉଛନ୍ତି ସବୁ। ସେପଟକୁ ଗଲେ ଆପଣମାନଙ୍କୁ କ୍ଲିୟର ଦେଖେଇବି। ଏଇଟା ସବୁ ଯେଉଁ ଲାଗିଛି ଆପଣଙ୍କର, ଏସବୁ ଲାଗିଛି, ଏଇଟା ସମୁଦ୍ରଟା ଖାଇଯାଉଛି ନା, ଏଇ ପାଖରେ ଏଇ ଘରଟାକୁ ବଞ୍ଚେଇବା ପାଇଁ, ଏଇ ଯେଉଁ ଜାଗାଟାକୁ ବଞ୍ଚେଇବା ପାଇଁ ଏଇଟା ଏ ଘର ତିଆରି। ଏଇ ଯେଉଁ ସବୁ ପିଲର ଗୁଡ଼ା ମରା ହେଇଛି, ଏଇ ଜାଗାଟା କେବଳ ଘରଟାକୁ ବଞ୍ଚେଇବା ପାଇଁ। ଆଉ ସେଇଠି ମାମୁଁ ଆଉ ଦିଦି, ମାଉସୀ ସବୁ ଭିଡ଼ିଓ ବନାଉଛନ୍ତି, କ'ଣ ଫଟୋ ଉଠାଉଛନ୍ତି। ଆଉ ଏବେ ଭୋକ ବି ଲାଗିଲାଣି। ଆଉ ତାପରେ ଏଇ ଜାଗାଟାରେ ଆମର ଯେଉଁ ସବୁ ହୁଏ, ଆମର ନାଚ ଗୀତ ହୁଏ, କେବେ କ'ଣ ସବୁ ଫଙ୍କସନ୍ ହୁଏ। ତାଙ୍କର ଗୋଟେ ପୂଜା ଟାଇମ୍ ଅଛି ଗୋଟେ ଟାଇମ୍ରେ, ସେ ଟାଇମ୍ଟା ମୁଁ ଜାଣିନି, ଆପଣଙ୍କୁ କହିଦେବି ଏଇଠି ପଚାରିକି। ପୂଜା ଟାଇମ୍ରେ ଏଇଠି ଫଙ୍କସନ୍ କରାହୁଏ। ଏଇଥିପାଇଁ ଏ ଷ୍ଟେଜ୍ଟା ବନିଆ ହେଇଛି ପୁରା। ଏଠି ବହୁତ ଲୋକ ଆସନ୍ତି। ଏବେ ତ ଖରା ଦିନରେ କିଛି ନାହିଁ, ଏବେ ଲୋକ କେହି ଆସିନାହାନ୍ତି, ବହୁତ ଲୋକ ନାହାନ୍ତି। ତଥାପି କିଛି କିଛି ଲୋକ ଅଛନ୍ତି ଭିତରେ, ବହୁତ ଲୋକ ଅଛନ୍ତି ତା ଭିତରେ। ଏଇଠି ଆପଣମାନେ ରହିପାରିବେ ବି। ଏ ଭିତରେ ଘର ଭଡ଼ା ବି ମିଳୁଛି। ଆପଣମାନେ ଯଦି ଆସୁଛନ୍ତି, ଫ୍ୟାମିଲି ନେଇକି ଆସୁଛନ୍ତି, ଯଦି ଆପଣଙ୍କୁ ଯିବା ପାଇଁ ଲେଟ୍ ହେଉଛି କି ଆପଣମାନେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିତରେ ଘର ବି ମିଳୁଛି ଆପଣଙ୍କୁ। ଏ ଭିତରେ ଆପଣ ଘର ଭଡ଼ା ନେଇକି ରହିପାରିବେ। ତାଙ୍କର ହାଇଟ୍ ହେଉନାହାନ୍ତି ବୋଲିକି ଇଏ ଉପରେ ଚାଲୁଛନ୍ତି, ସେ ତଳେ ଚାଲୁଛନ୍ତି। କିନ୍ତୁ ମୁଁ ତାଙ୍କ ହାଇଟ୍ ହେଇପାରୁନି ନା। ଇଏ ତାଳ ଗଛ ଅଛନ୍ତି, ସେ ଟିକେ ଆମର ଛୋଟ ଭଣ୍ଡା ଗଛ ଟିକେ ଟିକେ ଅଛନ୍ତି ନା, ସେଇଥିପାଇଁ। ସରି ସରି, ସିଏ
ସେଇଠି ଯାଉନୁ ଭିଡ଼ିଓ।
ଏବେ ହେଉଛି ରିଲ୍ସ। ଦେଖନ୍ତୁ ଆପଣମାନେ, ରିଲ୍ସ କରାହେଉଛି ଏବେ। ତ ଆପଣ କୁହନ୍ତୁ, ସବୁ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ଜାଗାଟା, ଯେଉଁ ଘରଟା ଲାଗୁଛି କେମିତି ଆପଣଙ୍କୁ, ସେ ଯେଉଁ ଏ ଯେ ଘରଟା ଏ ଭିତରେ ଆପଣଙ୍କୁ ପୁରା ସମୁଦ୍ରର ଭିଉଟା ବୁଲିକି ଆପଣଙ୍କୁ ଦେଖେଇବି କ୍ଲିଅରଲି, ଆପଣ କ୍ଲିଅର ହେଇପାରିବେ ପୁରା। ଦେଖନ୍ତୁ।
10 ଟଙ୍କା ଦିଅ ଧନ।
ଆଜ୍ଞା?
10 ଟଙ୍କା ଦିଅ।
10 ଟଙ୍କା।
ହୁଁ।
ମାମୁଁ, ଗୋଟେ 10 ଟଙ୍କା ଦେଲ।
ଏଟା ସ୍ଲୋ ମୋସନ ପକେଇଲେ ମସ୍ତ ଲାଗିବ।
ମୁଁ ପର୍ସ ଆଣିନି।
ତମେ କଣ ରେକର୍ଡ଼ିଂ କରୁଛ? ହଁ।
ହଁ, ଭିଡ଼ିଓ ବନେଇବାକୁ କିଛି କହିବ? ହଁ।
ମୁଁ କାହିଁକି ଆଉ କହିବି? ମୁଁ କହି କହି କେତେ କ'ଣ କହିସାରିଲେଣି।
କହୁନ ଟିକେ କ'ଣ ଆମର ଭିଡ଼ିଓ ବନିଆ ହେଉଛି ଜାଗା ପାଇଁ।
ବାଁ ହାତରେ ଦିଅନ୍ତି ନା ନା, 20 ଟଙ୍କା ଦିଅନ୍ତୁ, 2ଟା ପୁଅ ପିଲା। କାରଣ ଟୁନି ଅପା ରୋଜଗାର ନାହିଁ ପଇସା, ସେ 2ଟା ପୁଅ ହେଲେ ଟଙ୍କା 20ଟା ହବ।
ଦୁଇଟା ପୁଅ। ଆଜ୍ଞା।
ହୁଁ। ମାରେ ମୁଠା ମାର।
ଆଜ୍ଞା, ଏମିତି
ହେଇଯାଇଛି।
ଆପଣମାନେ ୟା ଭିତରେ ଭୋଜି କରିପାରିବେ ସମସ୍ତେ। ମୁଁ ଦେଖେଇ ଦେଉଛି ବୁଲେଇକି ଆପଣଙ୍କୁ ପୁରା ନଜର ଆପଣ ଦେଖିପାରିବେ ଘରେ ବସିକି ଏବେ ବୁଲେଇକି ଦେଖେଇ ଦେଉଛି। ଏଇଟା ଯେତେବେଳେ ପର୍ବ ଟାଇମ୍ରେ ଏଇଟା ବନ୍ଧା ହେଇଥିଲା, ଏଇଠି ଗୋଟେ ସାୟଦ ଦୋକାନ ଫୋକାନ କିଛି ହେଇଥିଲା। ତ ଭିତରେ ଅଲରେଡ଼ି ଲୋକମାନେ ଭୋଜି ବି କରୁଛନ୍ତି, ଆପଣ ଦେଖିପାରୁଥିବେ ବୋଧେ, ଦେଖାଯାଉଥିବ ମୋତେ ଲାଗୁଛି। ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତଥାପି କ୍ଲିୟର ଲାଗୁନଥିବ, ତଥାପି ଟିକେ ଟିକେ ଦେଖାଯାଉଛନ୍ତି ସେମାନେ ଭୋଜି କରୁଛନ୍ତି ସେଠି। ମୁଁ ଦେଖାଉଥିଲି ମୋ ଅଡ଼ିଏନ୍ସ ମାନଙ୍କୁ ସବୁ, ଆଉ କେଉଁଠି କ'ଣ ଭୋଜି ଫୋଜି କରିପାରିବେ କେମିତି କ'ଣ।
ମୋ ଉପରୁ କାହିଁ କ୍ୟାମେରାଟା ପକଉଛୁ?
ମୁଁ ମାଉସୀ କିଛି କହୁଥିଲେ ତ।
ହଁ, କହୁଥିଲି କି ଜାଗାର ନାଁ ତ ରିଭିଲ୍ ହେଇସାରିବଣି।
ଶିଆଳି।
ହଁ।
ଜାଗା ନାଁଟା ଅଲରେଡ଼ି ରିଭିଲ୍ ହେଇଗଲା, ଏଇଟା ଶିଆଳି।
ଏଇ ଜାଗାର ନାଁ ଶିଆଳି, ବାସ୍ ଆମ ଘର ପାଖ 10-15 କିଲୋମିଟର ବାଟ ହବ। ତ ଆସନ୍ତୁ ଆସନ୍ତୁ, ବହୁତ ସାରା ମିଶିକି ଏନ୍ଜୟ କରନ୍ତୁ। ତ ଆମ ବିଚ୍ର ସବୁଠୁ ମସ୍ତ ଜାଗା ହେଉଛି ଏ ଘର।
ଅତି ସୁନ୍ଦର ଦେଖାଯାଉଛି, ପୁଣି ତା ରଙ୍ଗ ବି ଅଲଗା ପ୍ରକାରର।
ହଁ, ତ ଆସନ୍ତୁ ଏଠି ଏନ୍ଜୟ କରନ୍ତୁ। ଲୋକେସନଟା ମିଲନ ତ କହିଦେଇଥିବ, ଆସନ୍ତୁ।
ଲୋକେସନଟା ମୁଁ ଦେଇଦେବି, ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଲୋକେସନ୍ ଦେଇଦେବି ଆପଣଙ୍କୁ। ଯେଉଁମାନେ ବି ଆସିବା ପାଇଁ ଚାହିଁବେ ସେମାନେ କମେଣ୍ଟ କଲେ ମୁଁ ତାଙ୍କୁ ତ ଡାଇରେକ୍ଟ କଥା ହେଇଯିବି, ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଇଯିବି, ଆପଣମାନେ ପୁରା ସୁବିଧାରେ ଆସିପାରିବେ। ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଚାଲ।
ଝାଡ଼ା ମାଇଲାଇ, ଝାଡ଼ା ମାଇଲାଇ, ଝାଡ଼ା ମାଇଲାଇ।
कौन है ये लोग? कहां से आते हैं ये?
ଝାଡ଼ା ଯିବି।
କଏନ୍ ବି ପକେଇବୁ ସମୁଦ୍ରକୁ, ଦେଖିବା ଆସୁଛି ନା ନାହିଁ।
ପକେଇଲ? ହଁ, ଧରିଲ, କଏନ୍ଟା ବାହାର କରେ। ମାଉସୀଙ୍କୁ କଏନ୍ ଦରକାର ହେଉଛି, କ'ଣ ପାଇଁ ଦରକାର ହେଉଛି ଆପଣମାନେ ଦେଖିବେ, ଟିକେ ଅପେକ୍ଷା କରନ୍ତୁ। କଏନ୍ ମାଉସୀ କ'ଣ କରିବେ? ମାଉସୀ କଏନ୍ଟାକୁ ନେଇକି ଯାଉଛନ୍ତି, ଏବେ କ'ଣ କରୁଛନ୍ତି ଦେଖିବା ସମୁଦ୍ର କୂଳରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି କଏନ୍ କ'ଣ ହେଉଛି ସମୁଦ୍ରରେ। ଆପଣମାନେ ଦେଖୁଥାନ୍ତୁ କଏନ୍ଟି କ'ଣ ହେଉଛି, ମାଉସୀ କ'ଣ କରୁଛନ୍ତି କଏନ୍। ବାବା, କଏନ୍ ଟିକେ ପକା ହେଇଗଲା ତା ଭିତରେ। ବିଶ୍ୱାସ ଅଛି କି ଏଇଟା, ବିଶ୍ୱାସ ଅଛି ଏଇଟା ଫେରିକି ଆସିବ।
ପୋଛି ହେଇଯିବ ଭାଇ।
ଅଛି ମାଉସୀଙ୍କର ପୁରା ଦୃଢ଼ ବିଶ୍ୱାସ ଅଛି ଏଇଟା ଫେରିକି ରିଟର୍ନ ଆସିବ କଏନ୍ଟା।
ନ ଆସିଲେ ସେଇଠି ସେଇଠି
ଦେଖାଯାଉ କ'ଣ ହେଉଛି। ମାଉସୀ କଏନ୍ ମିଳିଲା? ପୁଣି ଗୋଟେ ଭଲ ତାପରେ ଆସିଯାଉଛି ପୁରା। ତ ଏବେ ପର୍ଯ୍ୟନ୍ତ କଏନ୍ ମିଳିନାହିଁ, ତଥାପି ଦେଖାଯାଉ। ମାଉସୀଙ୍କର ପୁରା ଦୃଢ଼ ବିଶ୍ୱାସ କଏନ୍ ମିଳିଯିବ। ଦେଖାଯାଉ କ'ଣ ହୁଏ। କଏନ୍ ଏଇଠି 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 ଏଇଠି। ୱାଓ, କଏନ୍ ମିଳିଗଲା ଫାଇନାଲି କଏନ୍।
ଏ କଥାରୁ କଣ ଜାଣିଲ କଥା କଥା?
ଏ କଥା ଜଣାପଡ଼ିଲା ଯେ ସମୁଦ୍ର ତା ଭିତରେ କିଛି ରଖେ ନାହିଁ, ଯାହା ଆପଣ ତାକୁ ଦେବେ ସେ ସବୁ ରିଟର୍ନ କରିଦେବ, ସାଙ୍ଗେ ସାଙ୍ଗେ ରିଟର୍ନ କରିଦେବ।
ବା
ଏମିତିକି କଏନ୍ ବି ରିଟର୍ନ ହେଇଗଲା, ଆପଣମାନେ ଦେଖିପାରିଲେ ପୁରା ଷ୍ଟ୍ରେଟଲି ଆପଣ ସାମ୍ନାରେ କଏନ୍ ପକେଇଲେ ମାଉସୀ, ଆଉ ସାଙ୍ଗେ ସାଙ୍ଗେ କଏନ୍ ବି ରିଟର୍ନ ହେଇଗଲା।
ଏଇଟା ମିଲନର ଝାଳ ବୁହା ଧନ ବୋଲି, ଏଇଟା ମିଲନର ଝାଳ ବୁହା ଧନ ବୋଲି ରିଟର୍ନ ଆସିଲା।
ଗୋଟେ ସୁନ୍ଦର ଜିନିଷ ଏଠି ଦେଖିବା ପାଇଁ ମିଳିଲା। ଜଣେ ଭାଇ କି ଆମର ଭାଇ କି ଭଉଣୀ ଜଣା ନାହିଁ ଯେ କରିଛନ୍ତି ଗୋଟେ ମନ୍ଦିର, ଆପଣ ବୋଲି ଦେଖେଇ ଦେଉଛି। ଏଇଟା ବୋଧେ କୋଣାର୍କ ମନ୍ଦିର।
ହକ୍ ଦେଖାଉଛି।
କୋଣାର୍କ ମନ୍ଦିର
ଆସିକି ଗୋଟେ ହକ୍ କରି।
ସହିତ ତାଙ୍କର ସିଏ ତାଙ୍କ ନାଁ ଏଠି ଲେଖିଦେଇଛନ୍ତି।
ଆପଣ ଦେଖନ୍ତୁ, ମାମୁଁ ତାଙ୍କ ସମ୍ପର୍କକୁ ଭାଙ୍ଗିଦେଲେ ସାଙ୍ଗେ ସାଙ୍ଗେ, ପ୍ଲସ୍ ମଝିରୁ ମାଇନସ୍ କରିଦେଲେ।
ମାମୁଁ ହଉଛି କଂସ ମାମୁଁ, ହଉଛି କଂସ ମାମୁଁ, ହଉଛି କଂସ ମାମୁଁ।
रुको जरा, सबर करो।
ତ ଦେଖନ୍ତୁ, ଏଇଠି ଉପରେ କରିଛନ୍ତି, ଦେଖାଯାଉଛି ଯେମିତି ଗୋଟେ ହକ୍ କଲା ଭଳିଆ ଦେଖାଯାଉଛି ଉପରେ। ତ ପୁରା ଫଟୋ ପୋଜ୍ ଦେବା ପାଇଁ ପୁରା ଏକ୍ସପର୍ଟ। ଆପଣ ଦେଖିପାରିବେ, ଯେଉଁଠି ଯାହା ଜିନିଷ ମିଳିଲା ସେ ସାଙ୍ଗେ ସାଙ୍ଗେ ପୋଜ୍ ଦେଇଦେବେ। ଏମିତି କରିଛନ୍ତି ଯେମିତି ନିଜେ ତିଆରି କରିଛନ୍ତି। କି ହସ ଯେମିତି ମୁହଁରେ ଜଣାପଡ଼ୁଛି ନିଜେ ତିଆରି କରିଛନ୍ତି। ଫଟୋ ଉଠେଇ ନେଇଗଲା ପରେ ଘରେ କହିବେ, ନାହିଁ, ମୁଁ ନିଜେ ତିଆରି କରିଥିଲି।
ଇଫେକ୍ଟଟା ପାଉନି, ଇଫେକ୍ଟଟା ଟିକେ।
ମାମୁଁ ଆମର କ୍ୟାମେରାମ୍ୟାନ୍। ମାନେ ଦେଖିପାରିବେ, ଏଇଠୁ 2-3 କିଲୋମିଟର ବାଟ ଦୂର ହେବ, ସେଇ ପର୍ଯ୍ୟନ୍ତ ଅଛି। ସେ ଯେଉଁ ଆମର ଗୋଟେ ଆନବି ରିସର୍ଟ ବୋଲି ଅଛି ଗୋଟେ, ଚନ୍ଦନ ବିଶ୍ୱାଳ ସୁଟିଂ ସେଟ୍ ଥିଲା ସେଇଟା, କମେଡ଼ି ସୁଟିଂ ହେଉଥିଲା ସେଇଠି। ଆପଣମାନେ ଦେଖିପାରିବେ। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ପୁରା ସେଇଟା କଭର୍ କରେଇବି। ଏଇଟା ତ ଆଜି ତ ସବୁ କଭର୍ କରିବା ପାଇଁ ଅସମ୍ଭବ, କରି ହେବ ନାହିଁ। ତ ଏତିକି ଜିନିଷ ଆଜି ଆପଣ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୁଁ କଥା ଦେଉଛି, ଆପଣମାନଙ୍କ ଆର ଭିଡ଼ିଓରେ ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି। ତ ଯାଉଛି, ଭାବିଲି ସମୁଦ୍ରକୁ ଯେତେବେଳେ ଆସିଲେଣି ଟିକେ ଗାଧେଇ ପଡ଼ିବା, ଭିତରେ ଗାଧେଇ ପଡ଼ିବା କ'ଣ, ମଜାମସ୍ତି ଟିକେ କରିବା। ସମୁଦ୍ରକୁ ଯେତେବେଳେ ପାଖରେ ଆସିକି ଟିକେ ନ ବୁଡ଼ିଲେ କିଛି କଥା ଭଲ ଲାଗିବନି। ସମୁଦ୍ର ପାଖରେ ଆସି ଯଦି ଓଦା ନ ହେବ, ତା ଭିତରେ ନ ବୁଡ଼ିବ, ମଜା ନ ନେବ, ତ ସେ କଥା ଭଲ ଲାଗିବନି। ତ ଫାଇନାଲି ଆମେ ଭାବିଲୁ ଟିକେ ଭିତରେ ଗାଧୁଆ ପାଧୁଆ କରି ଓଦା ମଦା ହେଇଯିବା।
ଫାଇନାଲି ସମସ୍ତେ ଗାଧେଇବା ପାଇଁ ଏବେ ରେଡ଼ି ହେଉଛନ୍ତି। ତ ଡିସ୍କସନ୍ ଚାଲିଛି, ଗାଧେଇବେ କି ଗାଧେଇବନି।
ଗାଧେଇ ପରା।
ରାକେଶ, ରାକେଶ, ଗାଧେଇବୁ ନା?
ହଁ, ଗାଧେଇବା। ଗାଧେଇବା ପାଇଁ ବା ଏତେ ରେଡ଼ି ହେଲି।
ଏ, ପଳେଇ ଆସ। ଓଦା ହେଇକି କେମିତି ଲାଗୁଛି? ଓଦା ହେଇକି ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
बहुत तेज हो रहा है, बहुत तेज हो रहा।
ପାଟା ମୁଣ୍ଡ ବଢାଇକି।
क्या गुंडा बनेगा रे तू?
अरे बाप रे, ये तो धोती खोल रहा है।
ମୁଁ ଭାବୁଛି କମ୍ ଓଜନ ଥିବ ବୋଲି, ଏତେ ଓଜନ ଅଛି, ବୁଲେଇଲି, ମୁଁ ବି ଦିହ କ'ଣ ହେଇଗଲା, ବୁଲି ବୁଲି ପଡ଼ିଗଲି।
ଦେଖିବ ଇଏ କ'ଣ ଚାଲିଛି?
ଢେଉ ଆସି ବାଲିଘର ଭାଙ୍ଗି ଗାଜି ଯୋଉ ଗୀତଟା ନାଇଁ,
ରିଲ୍ସ ବନାଅ।
ରିଲ୍ସ ବନାଅ। କେତେ ଉଞ୍ଚା ହଉଛି ଆପଣମାନେ ଖାଲି ଦେଖନ୍ତୁ। ସମୁଦ୍ର କୂଳରେ କେତେ ଫୁଟ। ଓହୋ, ଭାଙ୍ଗିଗଲା ଏଇଟା।
ପଡିବ, ଭାଙ୍ଗିଗଲା।
ଗଲା ତ।
ଓ।
ଗଲା।
ତଥାପି ଦେଖନ୍ତୁ, ମୁଁ କରିଦେଉଛି କେତେ ବଢ଼ିଆ। ମୁଁ ହାର ମାନିବାର ନାହିଁ। କେତେ ଉଞ୍ଚା ହେଉଛି ମନ୍ଦିରଟା, କେତେ ବୁନ୍ଦିଆ ପଡ଼ି ପଡ଼ିକି ମୁଣ୍ଡ ବାହାରୁଛି। ଆପଣ ଦେଖନ୍ତୁ କେତେ ଉଞ୍ଚା ହେଉଛି, ଦେଖନ୍ତୁ ଆପଣ।
ଏଇ ଗଲା।
ଓ ବିଶୁ ମହାରଣା ମୁଣ୍ଡି, ବିଶୁ ମହାରଣା ମୁଣ୍ଡି।
ତଳେ ପକେଇ ଦେଇକିରି ମୁଣ୍ଡ।
खत्म, bye bye, tata, good bye, गया।
ଆମର ପୁରା ସମୁଦ୍ରରେ ଗାଧୁଆ ଗାଧି ସବୁ ସରିଗଲା, ବହୁତ ମଜାମସ୍ତି ହେଇଗଲା। ଆଉ ଏବେ ଟାଇମ୍ ହେଲାଣି, ଭୋକ ଲାଗିଲାଣି, ଖାଇବାର ସମୟ। ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି ଖାଇବାକୁ ଅଛି ସେଠି, କ'ଣ ଖାଇବା ପାଇଁ ମିଳୁଛି, ଖାଇବା। ଭୋକ ଲାଗିଲାଣି ଜୋରରେ। ଆପଣମାନେ ଦେଖିଲେ ତ ବହୁତ ମଜାମସ୍ତି ହେଲା। ଆମେମାନେ କ୍ୟାମେରା ପଛରେ ବି ବହୁତ ମଜାମସ୍ତି କରୁଛୁ। ଆପଣମାନେ ଏକ୍ସପେକ୍ଟ ବି କରିପାରିବେନି ଯେତିକି ମଜାମସ୍ତି ଆମର ହେଇଛି କ୍ୟାମେରା ପଛରେ। ସମସ୍ତେ ମାଉସୀ, ମାମୁଁ, ଦିଦି, ମୁଁ ମିଶିକି ବହୁତ ଏନ୍ଜୟ କଲୁ। ଆପଣମାନେ ଲାଗୁଛି ମୋତେ ଆପଣମାନେ ବି ଏନ୍ଜୟ କରିଥିବେ ଭିଡ଼ିଓରୁ କିଛି କିଛି। ଏବେ ବି ଭିଡ଼ିଓ ବନ୍ଦ ନାହିଁ, ସରି ନାହିଁ। ଏବେ ବି ଦେଖନ୍ତୁ କ'ଣ ଆମକୁ ଏଠି ଖାଇବା ପାଇଁ ମିଳୁଛି, ଆମେ ଖାଇବା କ'ଣ ଦେଖିବା, ଏଠି କ'ଣ ଖାଇବା। ତ ଚାଲନ୍ତୁ ଆମ ସହିତ, ଦେଖିବା କ'ଣ ଖାଇବା ପାଇଁ ମିଳୁଛି, ଚାଲନ୍ତୁ। ତ ଫାଇନାଲି ମଜାମସ୍ତି ସବୁ ସରିଗଲା, ଆମେ ରିଟର୍ଣ୍ଣ କରୁଛୁ ଏବେ। ଯିବା, ଖାଇକି ଘରକୁ ପଳେଇ ଯିବା। ତ ଆପଣମାନେ ଦେଖନ୍ତୁ କେମିତି ନଜାରା ଥିଲା। ଏଠୁ ତ ଯିବା ପାଇଁ ଇଚ୍ଛା ହେଉନି, ତଥାପି ଯାଇକି ପହଞ୍ଚିଲାକୁ ବହୁତ ଦୂର ଘର ନା, ଯାଇକି ପହଞ୍ଚିଲାକୁ ଲେଟ୍ ହେଇଯିବ, ତ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। କିନ୍ତୁ ଯିବାକୁ ଟୋଟାଲି ଇଚ୍ଛା ହେଉନି। ଦେଖୁଛନ୍ତି ଯେମିତି ଜାଗା, ଏ ଜାଗାରୁ ଯିବାକୁ କାହାକୁ ଇଚ୍ଛା ହେବ? କାହାକୁ ଯିବାକୁ ଇଚ୍ଛା ହେଉନି, ତଥାପି ବାଧ୍ୟ ହେଇକି ଯାଉଛୁ ବାହାରିକି। ଆପଣଙ୍କୁ ଆଜି କେମିତି ଲାଗିଲା?
କେନ୍ତା କେନ୍ତା ଲାଗିଲା।
ଆପଣ କେମିତି ଲାଗିଲା?
କେନ୍ତା କେନ୍ତା ଲାଗିଲା।
ଆପଣ କେମିତି ଲାଗିଲା?
ଏତେ ଭଲ ଲାଗିଲା ଯେ କହି ହବ ନାହିଁ ଏତେ।
କପିରାଇଟ୍।
ନା ନା, ବହୁତ।
ଭଲ ଲାଗିଲା।
ଆଚ୍ଛା, ଆପଣଙ୍କର ଓପିନିଅନ୍ ପାଇଁ thank you so much. ମୁଁ ଏଇଠି ଚଢ଼ିକି ଦେଖନ୍ତୁ ପବନ ମଜା ନେଉଛି। ଏଇଠି ଉପରେ ଠିଆ ହେଲେ କେତେ ସୁନ୍ଦର ପବନ ହେଉଛି, ଆପଣ ଖାଲି ଦେଖନ୍ତୁ। ଏଇଠି ଠିଆ ହେଲେ ବହୁତ ସୁନ୍ଦର ପବନ। ଏଗୁଡ଼ା ସବୁ କ'ଣ କି ଆକ୍ଚୁଆଲି ଏଇଟା ଲୁଣି ପାଣି ନା, ଲୁଣି ପାଣି ପାଇଁ ଏସବୁ ଜିନିଷ ହେଇଛି, ଯେଉଁଗୁଡ଼ାକ ଜଙ୍ଗ ଫଙ୍ଗ ଲାଗିଗଲାଣି ଅଲରେଡ଼ି। ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ସୁନ୍ଦର ଜିନିଷ ଆମକୁ ଦେଖିବା ପାଇଁ ମିଳିଲା ଯେ ଇଏ ଯେଉଁ ମ୍ୟାଡ଼ାମ୍ ଆମର ଆସିଥିଲେ, ୟାଙ୍କର ଗୋଟେ କାନରେ ଝୁମକା ଅଛି, ଆଉ ଗୋଟେ କାନରେ ଏପଟେ ନାହିଁ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଝୁମକାଟା କୁଆଡ଼େ ଗଲା, କିଛି କହିପାରିବେ?
ତମେ ବୁଲିଲା ବେଳେ ଫୋପାଡ଼ି ଦେଇଛ। ତମେ ମତେ ବୁଲିଲା ବେଳେ ଫୋପାଡ଼ି ଦେଇଛ।
ଆପଣ ଦୁଃଖର ବିଷୟ, ଝୁମକା ଗଳି ପଡ଼ିଲା ହିରୋଇନଙ୍କର।
ତମେ ଆଣିକି ଦବ, ତମେ ପକେଇ ଦେଇଛ।
अभी मजा आएगा ना भिड़ो।
ତ ଫାଇନାଲି ଆସି ପହଞ୍ଚିଗଲା ଖାଇବା ସମସ୍ତଙ୍କର। ୱାଓ, ପୁରା ଅଲଗା ପ୍ରକାର ଦେଖାଯାଉଛି।
କଣ ଗଲା ବେଳକୁ?
ଦେଖା।
ମାମୁଁ ମନ ଉଡ଼ିଲାଣି ଖାଇବା ପାଇଁ ନା, ଭିଡ଼ି ଯା। ତ ସମସ୍ତେ ଆସନ୍ତୁ, ମିଶିକି ଖାଇବା। ଜଲ୍ଦି ଜଲ୍ଦି ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ ସମସ୍ତେ। କାହିଁ ହଉନି ବୁଲିକି ଯିବା ପାଇଁ। ମସ୍ତ ଜାଗା, ବ୍ୟୁଟିଫୁଲ୍। ତ ଫାଇନାଲି ଚାଲନ୍ତୁ ଏବେ ବାହାରିବା, ଯାଇକି ଘରେ କଥା ହେବା। ଆଉ ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମାମୁଁଙ୍କ ଘରେ। ଆଜି ତ ଦିନ ସାରା ଆପଣ ମୋ ସହିତ ରହିଲେ, ଭିଡ଼ିଓ ଦେଖିଲେ, ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ସତରେ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରିଦେବେ, ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାକୁ ନେଇକି, ସୁନ୍ଦର ଜାଗାକୁ ନେଇକି ଦେଖେଇବି। ଆଉ ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ, ଟାଟା।